ଆସନ୍ତା 19 ତାରିଖରେ ଯାଜପୁର ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ନଅଟି ବୁଥରେ ଅନୁଷ୍ଠିତ ହେବ ସାନି ମତଦାନ। ଗତ ଏପ୍ରିଲ 29 ତାରିଖରେ ନିର୍ବାଚନ ସମୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବୁଥ୍ ରାଗିଂ ଅଭିଯୋଗ ଆସିଥିଲା। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦୁଇଟି, ବରୀ ନିର୍ବାଚନ ମଣ୍ଡଳୀର ପାଞ୍ଚଟି, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ବୁଥରେ ସାନି ମତଦାନ କରିବା ଲାଗି ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିଭିନ୍ନ ତଥ୍ୟ ପ୍ରମାଣକୁ ଆଧାର କରି ଏହି ନଅଟି ବୁଥରେ ସାନି ମତଦାନ କରିବାକୁ ରାଜ୍ୟ ନିର୍ବାଚନ କମିଶନରଙ୍କୁ ସୁପାରିଶ କରିଥିଲେ। ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହି ବୁଥଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ନିରପେକ୍ଷ ଭୋଟ ଗ୍ରହଣ କରାଯିବାର ସମସ୍ତ ଉଦ୍ୟମ କରାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ। ସେପଟେ ସାନି ମତଦାନର ଦିନ ଘୋଷଣା ହେବା ପରେ ଉତ୍ତେଜନାପୂର୍ଣ୍ଣ ବୁଥଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି।
ଭୋଟ ଗ୍ରହଣ କେନ୍ଦ୍ରରେ ପୁନଃ ମତଦାନ ହେବ। ଏଥିରୁ ବରୀ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ପାଞ୍ଚଟି ଅଛି, ବିଞ୍ଝାରପୁରରେ ଦୁଇଟି ଏବଂ ଗୋଟିଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବଂ ଗୋଟିଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନଅଟି ହେବ। ଏବଂ ତା ପାଇଁ ଆଜିଠାରୁ ଫ୍ଲାଇଂ ସ୍କ୍ୱାଡ଼ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଆଜିଠାରୁ କାମ ଆରମ୍ଭ କରିଛନ୍ତି ଏବଂ ପୋଲିସ ମୁତୟନ ବ୍ୟାପକ ଭାବରେ କରାଯାଇଛି ଏହି ଅଞ୍ଚଳ ଗୁଡ଼ିକ, କାରଣ ସେଗୁଡ଼ିକ ଯେହେତୁ ଗଣ୍ଡଗୋଳ ଆଶଙ୍କା କରାଯାଇଥିଲା, ଗଣ୍ଡଗୋଳ ଯୋଗୁଁ ବନ୍ଦ ହେଇଥିଲା ଏବଂ ପୁଣି ଗଣ୍ଡଗୋଳ ମଧ୍ୟ ଆଶଙ୍କା ରହିଛି, ତେଣୁ ପୋଲିସ ମୁତୟନ ମଧ୍ୟ କରାଯାଇଛି।